ଦାଦା କୃଷ୍ଣଚନ୍ଦ୍ର ପ୍ରଧାନ ଛତୁ ବ୍ୟବସାୟ କରନ୍ତି। ତାଙ୍କ ସହଯୋଗୀ ନାନୁ, ଡାକ ନା ନାନୁ, ଭଲ ନା ମୁଁ ଜାଣିନି। ସେ ଛତୁ ବ୍ୟବସାୟ କରିବା ସଙ୍ଗେ ତାଙ୍କର କିଛି ଶତ୍ରୁତା ଥାଇପାରେ, କ'ଣ ହେଇଛି, କାଲି ଝଗଡ଼ା ହେଇକି ବାଡ଼େଇ ଦେଇଛନ୍ତି। ବାଡ଼େଇ ଦେବା ଭିତରେ ଦାଦାକୁ ନେଲେ ମେଡ଼ିକାଲ, ମେଡ଼ିକାଲ ରେଫର କଲେ କଟକ। ରାତି 2ଟାଙ୍କୁ ଡେଥ୍ ହେଇଛି।
ଆଜି ରାସ୍ତା ରୋକ କରୁଛନ୍ତି, କ'ଣ ଦାବି ରହିଛି?
ମୁଖ୍ୟ କାରଣ ତାଙ୍କର ଯୋଉ ଦିଟା ଛୁଆ ଅଛନ୍ତି, ଛୋଟ ଛୁଆ, ଦେଖନ୍ତୁ, ଦିଟା ଛୋଟ ଛୁଆଙ୍କୁ ଦେଖନ୍ତୁ। ଜଣେ ପାଗଳ ଆଉ ଜଣଙ୍କର ହାର୍ଟ। ମାସକୁ 10,000 ଟଙ୍କାର ମେଡିସିନ କିଣୁଛନ୍ତି। ବର୍ତ୍ତମାନ ତାଙ୍କର ରୋଜଗାରକ୍ଷମ ଯିଏ ଥିଲେ ସେ ଚାଲିଗଲେ। ବର୍ତ୍ତମାନ ତାଙ୍କୁ ମେଡିସିନଟା ଦବ କିଏ? ତେଣୁକରି ଆମେ ଚାହୁଁଛୁ ତାଙ୍କ ଛୁଆଙ୍କ ଭବିଷ୍ୟତ କେମିତି ହେବ ଆଉ ତାଙ୍କ ଏ ଛୁଆ ଦୁଇ ଜଣ କେମିତି ମଣିଷ ହେବେ, ସେଇଥିପାଇଁ ଆମେ ରାସ୍ତା ରୋକ କରୁଛୁ।
କିଏ ପହଞ୍ଚିଲେଣି?
ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ମାଣିଆବନ୍ଧ ଥାନା ଅଫିସର ଆସିଥିଲେ ଆଉ ବଡ଼ମ୍ବାରୁ ବୋଧେ କିଏ ଆସିଥିଲେ ମୁଁ ଜାଣିନି। ମୁଁ ଏବେ ଆସି ପହଞ୍ଚିଲି, ବଡ଼ମ୍ବାରୁ ସାର୍ କିଛି ଆସିଥିଲେ।
ଦାବି ରହୁଛି, ପ୍ରଥମେ ସେ ପିଲାର, ସେ ଲୋକର ହେଉଛି ଦୁଇଟା ପିଲା, ଜଣେ ହେଉଛି ଫୁଲ ମେଣ୍ଟାଲ ଆଉ ଜଣେ ହେଉଛି ହାର୍ଟ ପେସେଣ୍ଟ ରୋଗୀ। ତେଣୁ ଆମେ ଚାହୁଁଛୁ ସରକାର ତରଫରୁ ତା ସହପରିବାର କେମିତି ଉପକୃତ ହେବେ, ତାଙ୍କୁ କିଛି ଦିଆଯାଉ, ତା ପରିବାର କେମିତି ଚଳିବ, ସେଥିପାଇଁ ସରକାର ପଦକ୍ଷେପ ନେଉ।
କ'ଣ ଘଟଣା?
ଘଟଣା ହେଇଥିଲା କ'ଣ କି, ସେ ଛତୁ ବିକୁଥିଲା। ସେ ପିଲାଟି ଆସି ତା ହାତରୁ ଛତୁ କାରବାର କରେ, କଲା ପରେ ତାଙ୍କ ଭିତରେ ବଚସା ହେଇଛି। ବଚସା ପରେ ସେ ପିଲା କ'ଣ କରିଛି, ତାକୁ ଝାଡ଼ୁ ଧରିକି ତା ଛାତିକି ବାଡ଼େଇ ବାଡ଼େଇକା ତାକୁ ଲହୁଲୁହାଣ ରକ୍ତ କରିକି ପକେଇଲା। ପକେଇଲା ପରେ ତାକୁ ମାଣିଆବନ୍ଧ ମେଡ଼ିକାଲରେ ଭର୍ତ୍ତି କରାହେଲା। ମେଡ଼ିକାଲ ସାଙ୍ଗେ ସାଙ୍ଗେ କଟକ ରେଫର କଲା। ସେ ଲୋକ ସେଠୁ ଦେହାନ୍ତ ହେଲା ରାତି 2ଟା, 2:30ରେ। ପୋଲିସକି ଏଫଆଇଆର ଦିଆଯାଇଛି।
କ'ଣ ଚାହୁଁଛନ୍ତି?
ସପରିବାରକୁ କିଛି ସରକାର ତରଫରୁ ତାଙ୍କୁ ଦିଆଯାଉ, ତାଙ୍କ ସପରିବାର ଚଳିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।